ଏହି ଦିନ ବିଷୟରେ ଆପଣମାନେ ଭୁଲି ଯାଇଥିବେ, ଅନେକଙ୍କୁ ଏହି ଦିନ ବିଷୟରେ ଜଣା ବି ନଥିବ। ଆମ ମାଟିର ମହାନ ସମ୍ରାଟ ଅନନ୍ତବର୍ମଣ ଚୋଡ଼ଗଙ୍ଗ ଦେବଙ୍କର ରାଜ୍ୟାଭିଷେକ ଦିବସ। ଆମ ଉତ୍କଳର ପ୍ରଥମ ସମ୍ରାଟ ହେଉଛନ୍ତି ଅନନ୍ତବର୍ମଣ ଚୋଡ଼ଗଙ୍ଗ ଦେବ। ସମ୍ରାଟ ଖାରବେଳଙ୍କ ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର କରିଥିଲେ ସେ। ଆମ ମାଟିରେ ଗଙ୍ଗବଂଶର ସ୍ଥାପନା କରିଥିଲେ ସେ। ସମଗ୍ର ରାଜ୍ୟକୁ ଏକତ୍ରିତ କରି ଉତ୍କଳ ସାମ୍ରାଜ୍ୟ ଗଠନ କରିଥିଲେ ସେ ଏବଂ ନିଜକୁ ଉତ୍କଳ ଅଧିପତି ଭାବରେ ଘୋଷଣା କରିଥିଲେ। ତାଙ୍କ ସମୟରେ ଯେତେବେଳେ ଓଡ଼ିଶା ଉପରେ ଚୋଳମାନେ ଆକ୍ରମଣ କରିଥିଲେ, ସେ ତାଙ୍କୁ ପରାସ୍ତ କରିଥିଲେ। ବଙ୍ଗକୁ ଆକ୍ରମଣ କରି ମେଦିନୀପୁରକୁ ଟପି ହୁଗଲି ଜିଲ୍ଲାର ମନ୍ଦାରନ ଦୁର୍ଗକୁ ଅକ୍ତିଆର କରିଥିଲେ ସେ। ସେ ଉତ୍କଳର ରାଜଧାନୀକୁ ମୁଖଲିଙ୍ଗମ ଠାରୁ କଟକକୁ ସ୍ଥାନାନ୍ତରିତ କରିଥିଲେ ଏବଂ କଟକର ସୁରକ୍ଷା ପାଇଁ ଯାଜପୁର, ଛତିଆ, ଚୌଦ୍ୱାର, ସାରଙ୍ଗଗଡ଼ ଠାରେ ସାମରିକ ଦୁର୍ଗମାନ ନିର୍ମାଣ କରିଥିଲେ। ସେ ଥିଲେ ଜଣେ ମହାନ ଶିବ ଭକ୍ତ। ହେଲେ ପରବର୍ତ୍ତୀ ସମୟରେ ସେ ବିଷ୍ଣୁଙ୍କର ମଧ୍ୟ ଉପାସନା କରିଥିଲେ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସେ ପୁନଶ୍ଚ ନିର୍ମାଣ କରିଥିଲେ। ଆମ ମାଟିର ଏହି ବୀର ସମ୍ରାଟ ଅନନ୍ତବର୍ମଣ ଚୋଡ଼ଗଙ୍ଗ ଦେବଙ୍କୁ ମୋର କୋଟି କୋଟି ପ୍ରଣାମ।